ପୁଅକୁ ଆଣିକି ଥାନାକୁ ମୋ ସ୍ତ୍ରୀ ପୁରେଇଛି। ଆଉ
କ'ଣ ପାଇଁ?
ସୋଦା ପକା କଲା। ସୋଦା ପକା କରିବାରୁ ପୁଅ ଉତ୍ତର ଦେବାରୁ କବାଟ ପୁଅ ଆଉଜି ଦେଲା, କହିଲା ଘର ଭିତରେ ଥା ବୋଲି। ସେ ହାତ ପୁରେଇକି ଭିଡ଼ି ଆଣିଲା ବେଳକୁ ହାତ ଚାପି ହେଇଗଲା। ଆଉ କ'ଣ, ଏତିକି କଥା, ଆଉ କିଛି ନାହିଁ।
ଯୋଉ ଅଭିଯୋଗ ହଉଛି ଯେ ପୁଅ ହଉଛି ମାର ହାତକୁ ହଉଛି ହାଣିଛି ବୋଲି?
ନାଇଁ, ମିଛ କଥା ଆଜ୍ଞା।
କ'ଣ ମିଛ କଥା?
ସେ ହାଣିନି କି କିଛି କରିନି। ପୁଅକୁ ସୋଦା ପକା କରି ମୋତେ ସୋଦା ପକା କଲା ଯେତେବେଳେ ପୁଅଠୁ କହିଲା, ତୁ ଏ ଘର ଭିତରେ ଥା, ଯେତେ ଶୋଧୁଛୁ ଶୋଧୁଥା। ଏତିକି ହେଉଛି କଥା।
ସେ ଆପଣଙ୍କ ସ୍ତ୍ରୀ କି ଆପଣଙ୍କର କ'ଣ ପ୍ରଥମ ସ୍ତ୍ରୀ ନା ଦ୍ୱିତୀୟ?
ନାଇଁ, ଦ୍ୱିତୀୟ।
ଆଚ୍ଛା, ତାଙ୍କର ପିଲାପିଲି କ'ଣ ଅଛନ୍ତି?
ତାର ଗୋଟିଏ ପୁଅ, ଗୋଟେ ଝିଅ।
ସେ କେମିତି ଘରେ ଚଳୁଛନ୍ତି? ଆପଣ ଏକାଠି କେମିତି ଚଳନ୍ତି?
ଭାରି ସୋଦା ପକା। ପିଲା ବାହାରେ ରୁହେ, ପୁଅ ଘରେ ରୁହେ।
ଆପଣ କ'ଣ ଚାହୁଁଛନ୍ତି? ଆପଣଙ୍କ ପୁଅ ତ ମା ତ କେସ୍ କଲା ପୁଅ ନାଁରେ।
ହଁ।
ପୁଅକୁ ତ ବର୍ତ୍ତମାନ ପୋଲିସ ଆରେଷ୍ଟ କରୁଛି, କ'ଣ କହିବେ ତାପରେ?
କ'ଣ କହିବି ଆଉ? ଯେମିତି ହେଲେ ତାକୁ ନେବି, ଆଉ କ'ଣ କହିବି?
ଆଚ୍ଛା, ବର୍ତ୍ତମାନ ଏ ପୁଅକୁ ବେଲ୍ ନେଲା ପରେ ବି କେମିତି ଗୋଟେ ଘର ଭିତରେ ଗୋଟେ ଛାତ ତଳେ?
ଘର ଭିତରେ ଆଉ ରହିବୁନୁ, ଆମେ ଯିବୁ କୋଉଠି ଅର୍ଡ଼ର କରି ରହିବୁ, ଆଉ କ'ଣ କରିବୁ?
ଏଇ ଯୋଉ ଘଟଣା ଘଟିଲା, ଏମିତି କ'ଣ ହେଲା ଯେ ଏଭଳି ଅଘଟଣ?
ସେ ମାଆଟା ସଦାବେଳେ ବେଜିତ କରୁଛି, ସଦାବେଳେ ସୋଦା ପକା କରୁଛି।
ତାହେଲେ ଆପଣଙ୍କ ସ୍ତ୍ରୀ କ'ଣ ଦୁଷ୍ଟ ନା ଭଲ ଲୋକ?
ଭାରି ଦୁଷ୍ଟ ଆଜ୍ଞା। ଏ ଏରିଆ ଯାକ ବୁଝିଲେ ସମସ୍ତେ ବି କହିବେ। ଏଠି ଏଇ ଗୋଟେ ପିଲା ଆମର ଫାଣ୍ଡିର ଡ୍ରାଇଭର, ପଚାରନ୍ତୁ ସତ ନା ମିଛ, ସେ କହିବ।
ଆପଣ ବାହା ହେଇଥିଲେ କେତେ ବର୍ଷ ହେଲା?
15 ବର୍ଷ ହେଲାଣି।
15 ବର୍ଷ ଭିତରେ ଆପଣ ଚିହ୍ନି ପାରିଲେନି, ଆଜି କହୁଛନ୍ତି?
ଚିହ୍ନିଛି, ସଦାବେଳେ ସେଇଆ କରେ। ମୁଁ କହିଲି ଆଉ ବଦଳିଯିବ, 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 ବଦଳିଲାନି ଆଉ କ'ଣ? ପିଲା ଦିନକୁ ଦିନ ବଡ଼ ହେଉଛି। ପିଲା ଛୋଟ ଥିଲା, ପିଲା ତା ବଡ଼ ବୋହରେ ଖାଏ, ତାକୁ 2 ବର୍ଷ ନେଇକି ହଷ୍ଟେଲରେ ଛାଡ଼ିଲି ସେଥିପାଇଁ। ଆଉ ପିଲା ବାହାରେ ଆସିକି 5 ବର୍ଷ ହେଲାଣି ବାହାରେ ବୁଲୁଥିଲା, ତାକୁ ଘରକୁ ଡାକିକି ଆଣିଲି। ସେ କାହିଁ ଗାଡ଼ି ବୁଝାବୁଝି କରେ, ମୋ ଗୋଡ଼ ହାତ ଚଳିଲାନି। ମୁଁ କହିଲି, ପୁଅ, ତୁ ଗାଡ଼ି ଏଥର ମନ୍ଥଲି ଦେଇଦେଇଥିଲୁ, ମନ୍ଥଲି ଗାଡ଼ି ଭଙ୍ଗାଚୁରା କଲା, ଟାକ୍ସ ହେରିକା କିଛି ଦେଲାନି। ସେଠୁ ପୁଅ ଆଣିକିରି ଟାକ୍ସ ଭରିକିରି ଗାଡ଼ି ସଜାଡ଼ିକି ଚଲେଇଲା। କହିଲା, କାଲି ତୁ ଚଲେଇବୁନୁ ଆଉ କ'ଣ? ଏହା ହେଉଛି ଘଟଣା, ଆଉ କ'ଣ?
ସାବତ ପୁଅକୁ ସାବତପୁଅ ଭାବିକି ସଦାବେଳେ ସେ ତାହେଲେ ମା
ହଁ, ସଦାବେଳେ ବେଜିତି କରୁଛି, ସଦାବେଳେ ସୋଦା ପକା କରୁଛି। ସାବତ ପୁଅକୁ କରୁଛି, ମୋତେ ବି କରୁଛି।